ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ପରିକଳ୍ପନା ଜୁନ୍ 1ରୁ ଆରମ୍ଭ କରିବାକୁ ଲକ୍ଷ୍ୟ ରହିଥିଲା। ଏହି ପରିକଳ୍ପନାର ଡିଜାଇନ ଚୂଡ଼ାନ୍ତ ହୋଇସାରିଛି। ଶ୍ରୀମନ୍ଦିର ସଂସ୍କୃତି କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ରାଜ୍ୟ କ୍ୟାବିନେଟ୍ ଏହି ଡିଜାଇନ ଉପରେ ମୋହର ମାରିବା ସହ ମହାପ୍ରଭୁଙ୍କ ସମର୍ପଣ ହୋଇସାରିଛି। ବିଧି ମୁତାବକ ପ୍ରକଳ୍ପର ଫାଇନାଲ ଡିଜାଇନକୁ ଅନୁମୋଦନ ପାଇଁ ଗତ ଫେବୃଆରୀ 28 ତାରିଖରେ ନ୍ୟାସନାଲ ମନୁମେଣ୍ଟସ ଅଥରିଟି ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ନିକଟରେ ଦାଖଲ ହୋଇଛି। ଜୁନ୍ ମାସ ଆସିଲାଣି, ତଥାପି କରିଡର ପ୍ରୋଜେକ୍ଟକୁ ଏନ୍ଏମ୍ଏର ଅନୁମୋଦନ ମିଳିନାହିଁ। ତଦ୍ୱାରା ଶ୍ରୀମନ୍ଦିର ସୁରକ୍ଷା କରିଡର ପରିକଳ୍ପନା ଜୁନରେ ଆରମ୍ଭ ହେବାର ଆଶା ନାହିଁ। ତଥ୍ୟ ମୁତାବକ ଶ୍ରୀ ଜଗନ୍ନାଥ ହେରିଟେଜ କରିଡର ପରିକଳ୍ପନାରେ ମୋଟ 800 କୋଟି ଟଙ୍କା ଖର୍ଚ୍ଚ ହେବ। ଦୁଇଟି ପର୍ଯ୍ୟାୟରେ 265.5 ଏବଂ 495 କୋଟି ଟଙ୍କା ଖର୍ଚ୍ଚ ହେବ। ଜମି ଅଧିଗ୍ରହଣ, ଥଇଥାନ, ରାସ୍ତା ବିକାଶ, ଯାତ୍ରୀ ସେବା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ବିକାଶରେ ଏହି ଅନୁଦାନ ଖର୍ଚ୍ଚ କରିବାକୁ ପ୍ରସ୍ତାବ ରହିଛି। ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ ବାବଦରେ ମୋଟ 274 କୋଟି 18 ଲକ୍ଷ ଟଙ୍କା, ମଠମାନଙ୍କୁ କ୍ଷତିପୂରଣ ବାବଦରେ 36.26 ଲକ୍ଷ ଟଙ୍କା, ଜବରଦଖଲକାରୀଙ୍କୁ କ୍ଷତିପୂରଣ ବାବଦକୁ 9 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ବାବଦରେ ମୋଟ 289.34 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପ୍ରକଳ୍ପ ଆରମ୍ଭ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। ମୂଳ ପରିକଳ୍ପନାରେ ହେରିଟେଜ କରିଡରକୁ ନଅଟି ପରିଧିରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ଚାରିପାଖରେ ସବୁଜିମା ସୃଷ୍ଟି, ଅନ୍ତଃ ପରିକ୍ରମା ପଥ, ଲ୍ୟାଣ୍ଡସ୍କେପ୍ ଜୋନ୍, ବହିଃ ପ୍ରଦକ୍ଷିଣ ପଥ, ସର୍ବସାଧାରଣ ସୁବିଧା ଜୋନ୍, ଦର୍ଶନାର୍ଥୀ ସେବା ଲେନ୍, ଜରୁରୀକାଳୀନ ଲେନ୍, ମିଳିତ ଯାନବାହନ ଟ୍ରାଫିକ୍ ଲେନ୍, ପାଦଚଲା ପାଇଁ ଫୁଟପାଥ ଜୋନ୍ ପରିକଳ୍ପନାରେ ସ୍ଥାନିତ ହୋଇଛି। ହେରିଟେଜ କରିଡରର 75 ମିଟର ଭିତରେ ଶ୍ରୀମନ୍ଦିରରେ ଉତ୍ତର, ଦକ୍ଷିଣ, ପଶ୍ଚିମ ପାର୍ଶ୍ୱରେ ମେଘନାଦ ପାଚେରୀକୁ ଲାଗି 7 ମିଟରର ପରିଧିର ସବୁଜ ବଫର ଜୋନ୍, 10 ମିଟର ପରିଧିର ଠାକୁର ଠାକୁରାଣୀଙ୍କ ପଦଯାତ୍ରା ପରିକ୍ରମା ଏବଂ ଶ୍ରୀମନ୍ଦିର ପରିକ୍ରମା ରହିଛି। ଶ୍ରୀମନ୍ଦିର ପୂର୍ବ ଦିଗ ଜାଗା ଫାଙ୍କା ରହିବ। ରଥଯାତ୍ରା ଭଳି ଅନ୍ୟ ଉତ୍ସବ ପାଇଁ ଏହି ଜାଗାକୁ ବିନିଯୋଗ କରାଯିବ। ସଂକ୍ଷେପରେ, ଶ୍ରୀ ଜଗନ୍ନାଥ ଐତିହ୍ୟ ପରିକଳ୍ପନାର 60 ଏକର ଜମି ମଧ୍ୟରୁ 18 ଏକରକୁ ସମ୍ପୂର୍ଣ୍ଣ ବିକାଶ କରାଯିବ। ପ୍ରକଳ୍ପ ଡିଜାଇନରେ 14 ମିଟର ପରିଧିରେ ଲ୍ୟାଣ୍ଡସ୍କେପ୍ ଜୋନ୍, 8 ମିଟର ବାହ୍ୟ ପ୍ରଦକ୍ଷିଣ ମାର୍ଗ, 10 ମିଟର ପବ୍ଲିକ ସେବା ଜୋନ୍, 5 ମିଟର ପରିଧିର ଯାନବାହନ ସେବାରେ ଚଳାଚଳ ପଥ, 4.5 ମିଟର ପରିଧିର ରାସ୍ତାରେ ଜରୁରୀକାଳୀନ ଏବଂ ଆପତକାଳୀନ ସେବା ପାଇଁ ରାସ୍ତା ରହିବ। କୋଭିଡ ସଂକ୍ରମଣ ଏବଂ ଡିଜାଇନ ଅନୁମୋଦନରେ ବିଳମ୍ବ ଏହି ପ୍ରକଳ୍ପ ଆରମ୍ଭରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି।